ହ୍ୟାଲୋ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଇଲିଶିର ମାଛ। ଭଲ ଭାବରେ ଭାଜି ନେଇଛି, ସାରୁ ଆଳୁକୁ କାଟି ଦେଇଛି। ଇଏ ହେଲା ଅଦା, ରସୁଣ ଆଉ କିଛି ଜିରାର ପେଷ୍ଟ। ଆମେ ଆଳୁ ଆଉ ସାରୁ, ଏଠି ସାରୁ ଅପସନାଲ୍ ଅଛି, ଯାହାକୁ ପସନ୍ଦ ସେମାନେ ସାରୁ ପକାଇବେ, ନହେଲେ ଖାଲି ଆଳୁରେ କରିବେ। କିଛି ହଳଦୀ ପକାଇଦେବା, ଲୁଣ। ଭଲ ଭାବରେ ଭାଜି ନେବା, ଏମିତି ବ୍ରାଉନ୍ କଲର୍ ହେଲା ଏବେ। ଦେଖନ୍ତୁ, ଏବେ ହେଇଗଲା ଆମର ଆଳୁ ଭଜା। ଏବେ ୟାକୁ ଗୋଟେ ପାତ୍ରକୁ ବାହାର କରିଦେବା। କିଛି ତେଲରେ ପିଆଜ ଦେଇଦେବା। ପିଆଜ ଟିକେ ଲାଲ ହେବା ପାଇଁ ଛାଡ଼ିଦେବା। ଏବେ ଆମର ଏ ପେଷ୍ଟକୁ ଦେଇଦେବା। ୟା ଦେହରେ ଜିରା, ଅଦା, ରସୁଣ, ଲଙ୍କା ବି କିଛି ବାଟି। ମସଲାରେ କିଛି ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କା ଗୁଣ୍ଡ। ମସଲାଟାକୁ ଭଲ ଭାବରେ ଟିକେ ଗୋଳେଇଦେବା। କିଛି ଟମାଟର ଦେଇଦେବା। ଆମର ମସଲା ହେଇଗଲାଣି। ଆଳୁ ଆଉ ସାରୁକୁ ଭାଜିକି ରଖିଥିଲେ, ତାକୁ ଏବେ ଦେଇଦେବା। ତାକୁ ଆଉ 5 ମିନିଟ୍ ଟିକେ କଷିଦେବା। ଏମିତି ଅଳ୍ପ ପାଣି ଦେଇକି ଟିକେ କଷିବା। ଏବେ ହେଇଗଲା। ଏବେ ଆମ ତରକାରୀ ପାଇଁ ପାଣି ଦେଇଦେବା, ଘୋଡ଼େଇ ଦେବା। ଆଳୁ ସାଳୁ ସିଝିବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବା। ଏବେ ଆମର ଆଳୁ ସାଳୁ ସିଝିଗଲା। ଏବେ ଆମର ମାଛ ପକାଇଦେବା। ଏବେ ଆମେ ଧଣିଆ ପତ୍ର କିଛି ଦେଇଦେବା। ହେଇଗଲା ରେଡ଼ି ଆମର ଇଲିଶି ମାଛର ଝୋଳ। ହେଇଗଲା ଆମର ଏବେ ଇଲିଶି ମାଛ ଝୋଳ। ଏବେ ଗରମ ଗରମ ସର୍ଭ କରନ୍ତୁ।